ଦୁଷ୍ମନ୍ତ ଦାସ ମୃତ୍ୟୁ ମାମଲାରେ ଆଜି ମଙ୍ଗଳବାଗ ଥାନାରେ ହାଜର ହେଲେ ଦୁଇ ଓ୍ୱେବ ପୋର୍ଟାଲ ସାମ୍ବାଦିକ। ଏନେଇ ଓ୍ୱେବ ପୋର୍ଟାଲ ସାମ୍ବାଦିକ ଅସିତ କୁମାର ରାଉତ, ଦାମୋଦର ସେଠୀଙ୍କୁ ଗତକାଲି ସମନ କରିଥିଲା ପୋଲିସ। ଦୁଷ୍ମନ୍ତ ଦାସ ମୃତ୍ୟୁ ମାମଲାରେ ଏହି ଦୁହିଁଙ୍କ ବୟାନ ରେକର୍ଡ କରାଯିବ। ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତଦନ୍ତ ପରେ ତାହା ସାମ୍ନାକୁ ଆସିବ। ଗତବର୍ଷ ଦୁର୍ଘଟଣାର ଶିକାର ହୋଇଥିବା ଦୁଷ୍ମନ୍ତଙ୍କ ମୃତ୍ୟୁକୁ ନେଇ ଅନେକ ସାରା ପ୍ରଶ୍ନ ଉଠିଥିଲା। ଦୁର୍ଘଟଣା ପରେ ସେ ଠିକ୍ ଭାବେ ଚାଲି ପାରୁନଥିବା ବେଳେ କିଏ ତାଙ୍କୁ ଭୁବନେଶ୍ୱର ଆଣିଥିଲେ ଓ କିଏ ତାଙ୍କୁ ବିଷ ଦେଇଥିଲେ, ଏନେଇ ଦୁଷ୍ମନ୍ତଙ୍କ ମା କୁଜଙ୍ଗ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଯେଉଁ ଦୁଇ ସାମ୍ବାଦିକଙ୍କୁ ସମନ କରିଛି, ସେମାନେ ଦୁଷ୍ମନ୍ତଙ୍କ ସହ ସମ୍ପର୍କରେ ଥିବା ନେଇ ଚର୍ଚ୍ଚା ହେଉଛି। ଦୁଷ୍ମନ୍ତଙ୍କ ମୃତ୍ୟୁ ପଛରେ ଏମାନଙ୍କ ହାତ ଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। ଏନେଇ ଓକିଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଏବଂ ଶେଷ ସମୟ ଯାଏଁ ଯାହା ସେ କହିଥିଲେ, ପୋଲିସ ତାଙ୍କର ବୟାନ ବି ରେକର୍ଡ କରୁଛି।
ଅଣ୍ଡର ସେକ୍ସନ 160 ସିଆରପିସିରେ ନୋଟିସ୍ ହେଇଥିଲା। ହଁ, ସେଥିରେ ବର୍ତ୍ତମାନ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଚାଲିଛି, ଫାଇନାଲ୍ କିଛି ରିପୋର୍ଟ ହେଇନାହିଁ। ହଁ, ତେଣୁକରି ବର୍ତ୍ତମାନ କିଛି କହିହେବ ନାହିଁ। ଫର୍ଦର ଜଷ୍ଟ ଷ୍ଟେପ୍ ଯାହା ହେବ ଦେଖିବା। ଆରେଷ୍ଟ ହେଇପାରିବେ, ଆରେଷ୍ଟ। ଏଇଟା ପ୍ରିଲିମିନାରୀ ଇନକ୍ୱାରି, ଏଇଟା ହେଉଛି ଓନ୍ଲି ଫର୍ ୱିଟନେସିଂରେ ରହୁଛି। ଦୁଇ ଜଣ ଆସିଛନ୍ତି, ଇନକ୍ୱାରି ପାଇଁ ଡାକିଥିଲେ। ଯେହେତୁ କେସ୍ ମ୍ୟାଟରରେ ଆଙ୍କର ଭିକ୍ଟିମ୍ ସହିତ ଇଏ ଗୋଟେ ମିଡ଼ିଆ ହାଉସ୍ର ପର୍ସନ୍, ଆଉ ତାଙ୍କର ଯେଉଁ ନ୍ୟୁଜ୍ଟା ବାଜିଥିଲା ସେଥିରେ ତାଙ୍କର କମ୍ୟୁନିକେସନ୍ ଥିଲା। ଯେହେତୁ ସିଡିଆର୍ରେ ତାଙ୍କ ନମ୍ବର ଅଛି ଥିଲା, ତ ସେଥିପାଇଁକା ସେ ତାଙ୍କୁ କମ୍ୟୁନିକେଟ୍ କରିଥିଲେ ଯେ ଆପଣ କେମିତି ତା ସହିତ କମ୍ୟୁନିକେଟ୍ ହେଲେ, କେଉଁଥିପାଇଁ କମ୍ୟୁନିକେଟ୍ ହେଲେ, ସେ କାହିଁକି ସୁସାଇଡ଼୍ କଲେ, କେଉଁ ଗ୍ରାଉଣ୍ଡରେ କଲେ। ମେଡ଼ିକାଲରେ ଥିଲା ପରେ ତ ମେଡ଼ିକାଲ ବାହାରିଲା ପରେ ସେ ତା ତରଫରୁ ସେ ଯାହା ଷ୍ଟେଟମେଣ୍ଟ ଦେଇଥିଲା, ଯାହା ଦେଇଥିଲା, ଏସବୁ ଜିନିଷ ରିପୋର୍ଟ ଡକୁମେଣ୍ଟ ଦିଆହେଇଛି, ପ୍ରୋଭାଇଡ଼ କରାହେଇଛି ଆମ ତରଫରୁ। ତେଣୁକରି କୌଣସି ଯିଏ ଯାହା ହେଲେ ବି ମୋର ଭିକ୍ଟିମ୍ ଯେଉଁ ଅଛନ୍ତି, ଯିଏ ଆମର ମୋର କ୍ଲାଇଣ୍ଟ ଯିଏ ଅଛନ୍ତି, ସିଏ ବି ମିଡ଼ିଆ ପର୍ସନ୍, ସିଏ ତାଙ୍କ ଡ୍ୟୁଟି କରିଥିଲେ।
କଟକରୁ ଏମ୍ଡି ଜାଉଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।